ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯେଉଁମାନେ ସୁଭଦ୍ରା ଯୋଜନାରେ ନୂତନ ଅନଲାଇନ୍ ଆବେଦନ କରିବା ଅପେକ୍ଷାରେ ଥିଲେ, ଅର୍ଥାତ୍ ଯେଉଁ ମହିଳାମାନଙ୍କୁ, ଭଉଣୀମାନଙ୍କୁ 21 ବର୍ଷ ବୟସ ହୋଇଯାଇଥିଲେ ସୁଦ୍ଧା ସେମାନେ ଅପେକ୍ଷାରେ ଥିଲେ କେବେ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ ଆରମ୍ଭ ହେବ, ସେମାନଙ୍କ ପାଇଁ ଖୁସି ଖବର। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆସନ୍ତାକାଲିଠାରୁ ସୁଭଦ୍ରା ଯୋଜନାରେ ନୂତନ ଅନଲାଇନ୍ ଆବେଦନ ଆରମ୍ଭ ହେବାକୁ ଯାଉଛି। ତେଣୁ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ନାହିଁ, ଅର୍ଥାତ୍ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ କେଉଁମାନେ ଯୋଗ୍ୟ ଅଟନ୍ତି, କେଉଁମାନେ ଅଯୋଗ୍ୟ ଅଟନ୍ତି, ଆପଣମାନେ ନିଜେ ଆସି ଅନଲାଇନରେ ଚେକ୍ କରିପାରିବେ। ଏ ଯେଉଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ରହିଲା subhadra.odisha.gov.in। ଏହି ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, ଲେଖାଯାଇଛି ଯୋଗ୍ୟତା ମାନଦଣ୍ଡ। ଆପଣ ଏଠାରେ ଅଧିକ ସୂଚନା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ସିଧାସଳଖ ପଢ଼ିପାରିବେ, ଓଡ଼ିଆରେ ଲେଖାଯାଇଛି କେଉଁମାନେ ଯୋଗ୍ୟ, ଅର୍ଥାତ୍ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି। ଯେମିତି ଏଠାରେ ମୁଁ କିଛି ସମ୍ୟକ ବିବରଣୀ ଆପଣଙ୍କୁ ଦେବି। ଆବେଦନକାରୀ, ଆପ୍ଲିକାଣ୍ଟ ଯିଏ 21 ବର୍ଷ ଯାହାକୁ ପୂରଣ ହେଉଛି, ସେ ଓଡ଼ିଶାର ବାସିନ୍ଦା ହୋଇଥିବେ। ଆବେଦନକାରୀ NFSA କିମ୍ବା SFSS, ଅର୍ଥାତ୍ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ଅର୍ଥାତ୍ ତାଙ୍କ ରାସନ କାର୍ଡ଼ ଥିବ କିମ୍ବା ତାଙ୍କର ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହେଉଥିବ। ତା ସହିତ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଆମେ ଜାଣିଛେ 21 ବର୍ଷ ହୋଇଯାଇଥିବ ବା 60 ବର୍ଷରୁ କମ୍ ହୋଇଥିବ। ଅର୍ଥାତ୍ ଯେଉଁମାନେ 21 ବର୍ଷ ହୋଇଯାଇଥିଲେ ସୁଦ୍ଧା ପୂର୍ବରୁ ଆବେଦନ କରିପାରିନଥିଲେ, ସେମାନେ ମଧ୍ୟ ଅନଲାଇନରେ କାଲିଠାରୁ ଆବେଦନ କରିପାରିବେ। ତେଣୁ ଏଠାରେ ଅଯୋଗ୍ୟତା ମାନଦଣ୍ଡ ମଧ୍ୟ ରହିଛି, ଆପଣମାନେ ଟିକେ ଇନ୍ଏଲିଜିବିଲିଟି କ୍ରାଇଟେରିଆ ବି ପଢ଼ି ନେବେ। ନିହାତି ଭାବରେ ଆପଣମାନଙ୍କ ପାଇଁ ଖୁସି ଖବର। ଆମେ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିବା, ଆପଣମାନେ ଜାଣିପାରିବେ କିପରି ସୁଭଦ୍ରା ଫର୍ମ ପାଇବେ, କେଉଁଠୁ ପାଇବେ, କିପରି ଫିଲ୍ଅପ୍ କରିବେ। ଯେହେତୁ ମୁଁ ବର୍ତ୍ତମାନ ବାହାରେ ଅଛି, ଆପଣଙ୍କୁ ଭିଡ଼ିଓ କରି ଜଣାଇ ଦେଉଛି କି ସମ୍ୟକ ସୂଚନା ଦେଲି। ବର୍ତ୍ତମାନ ଗଣମାଧ୍ୟମରେ କିଛି ସମୟ ପୂର୍ବରୁ ସୂଚନା ଆସିସାରିଛି। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ସୂଚନା ପ୍ରଦାନ କରି କହିଛନ୍ତି କି ଆସନ୍ତାକାଲିଠାରୁ, ଅର୍ଥାତ୍ ଆଜି ହେଉଛି ଆପଣଙ୍କର 31 ଅକ୍ଟୋବର, ନଭେମ୍ବର 1 ତାରିଖ ଠାରୁ ବା ଆସନ୍ତାକାଲିଠାରୁ ସୁଭଦ୍ରା ଯୋଜନାରେ ନୂତନ ଅନଲାଇନ୍ ଆବେଦନ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଭଉଣୀମାନେ, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେଉଁମାନେ ଅପେକ୍ଷାରେ ଥିଲେ। ଆମେମାନେ କାଲି ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣଙ୍କୁ ଗୋଟିଏ ଗୋଟିଏ ଡାଉଟ୍ କ୍ଲିୟର କରିବି, କିପରି ଫର୍ମ ଫିଲ୍ଅପ୍ କରିବେ, କିପରି ଆବେଦନ କରିବେ, ଜନସେବା କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ, ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। କେଉଁ ସବୁ ଡକ୍ୟୁମେଣ୍ଟର ମଧ୍ୟ ଆବଶ୍ୟକତା ରହିଛି। କେବଳ ଜାଣି ରଖନ୍ତୁ, ଆସନ୍ତାକାଲି ସୁଭଦ୍ରା ଯୋଜନାରେ ନୂତନ ଅନଲାଇନ୍ ଆବେଦନ ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।